ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ସକାଳୁ ସକାଳୁ ମୁଁ କରିଦେଉଛି ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ଏଇଠି ମୁଁ ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ଚାଲିଛି, ଚକୁଳି ଆଉ ଆଳୁ ଭଜା। ଆଉ ମୋ ଚ୍ୟାନେଲ୍ ଯଦି ଭଲ ଲାଗିଲେ ସାଙ୍ଗମାନେ, କରିଦେବେ ବହୁତ ସାରା like, share, comment and subscribe. ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଏଇଠି ମୋର ହେଇଯାଉଛି ଗରମ ଗରମ ଚାଏ। ଆଉ ଏଇଠି ଆଜି ମୁଁ ବନେଇବି ତନ୍ଦୁରୀ ଚିକେନ୍ ବିରିୟାନୀ। ତ ସେଥିପାଇଁ ମୁଁ ପାଣି ଗରମ କରିଦେଲି, ସେଥିରେ ସବୁ ଗରମ ମସଲା ଦେଇକି ଏବେ ମୁଁ ଚାଉଳ ଯେଉଁ ଭିଜେଇକି ରଖିଥିଲି, ତାକୁ ବିରିୟାନୀ
ମୁଁ ଆସୁ ଆସୁ ଟେକ୍ନିକଟା କରିଦେଲା।
ଏଇଠି ଆମର ସାର୍ କ'ଣ କରୁଛନ୍ତି ନା, ସେ ରସୁଣ ଛଡ଼େଇବା ଟେକ୍ନିକ୍ ମୋତେ
ଦେଖେଇଲ କେମିତି? ଏମିତି ମଝିରୁ କାଟି ଦେଇକି ତାପରେ
ତାପରେ ଏଇଟାକୁ ଏମିତି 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 ଏଇଟା ଟିକେ ଠୁକୁରେଇବ।
କେମିତି? ଠୁକୁରେଇବ ମାନେ?
ମାନେ ସେ ବାହାରିବ। ଧନିଆ ପତ୍ର ଏଇଠି ଅଛି।
ଏଇଠି ମୁଁ ଚିକେନ୍ ତନ୍ଦୁର ବନେଇବା ପାଇଁ ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ସେଥିରେ ମୁଁ ପକାଇ ଦେଇଛି ଲୁଣ, ହଳଦୀ, ଗୋଟା ଗରମ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଦହି ଆଉ ଟିକେ ତନ୍ଦୁରୀ ମସଲା ଆଉ ଟିକେ କଞ୍ଚା ଲଙ୍କା ପେଷ୍ଟ ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକି ଏମିତି ଗ୍ରିଲ୍ ପ୍ୟାନ୍ ଥିବ ନା, ସେଥିରେ ଦେଇକି ଆପଣ ଏମିତି ହାଲକା ହାଲକା ଫ୍ରାଏ କରିବେ। ପୁରା ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ଯେମିତିକି ପାଣିଟା ପୁରା ଡ୍ରାଏ ହେଇଯିବ ଜଲ୍ଦି ଜଲ୍ଦି। ଆଉ ଲୋ ଫ୍ଲେମ୍ରେ ବିଲକୁଲ ବି କରିବେନି, ପାଣି ବାହାରିକି ସେଇଟା ବେକାର ଖରାପ ହେଇଯିବ। ତ ପୁରା ହାଇ ଫ୍ଲେମ୍ରେ ଦେଇକି ଏମିତି କରିବେ, ଯେମିତି ଗୋଟେ କୋଟିଂ ତା ଉପରେ ଭଲ ଭାବରେ ରହିବ ଚିକେନ୍ ଉପରେ, ଆଉ ତାପରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ଏଇଠି ମୁଁ ଗ୍ରେଭି ବନେଇବା ପାଇଁ ପିଆଜ ଦେଇଦେଲି, ଗୋଟା ଗରମ ମସଲା, ତେଜପତ୍ର, ଶୁଖିଲା ଲଙ୍କା। ଆଉ ସେ ଦହି ଦେଲା ପରେ, ଚିକେନ୍ ମ୍ୟାରିନେଟ୍, ଚିକେନଟା ଫ୍ରାଏ ହେଇସାରିଲା ପରେ ବାକି ଯେଉଁ ଦହିଟା ବଳି ଯାଇଥିବ, ସେ ଯେଉଁ ପେଷ୍ଟଟା, ମୁଁ ସେଇଥିରେ ଏଇ ଗ୍ରେଭିରେ ଢାଳି ଦେଇକି ତାକୁ ଭଲ ଭାବରେ କଷିବା। ତାପରେ ଯେଉଁ ଚିକେନ୍ ସବୁ ଫ୍ରାଏ କରି ରଖିଥିଲେ, ସେ ଚିକେନଟାକୁ ଆଡ଼୍ କରିକି ତାକୁ ଆମେ ଟିକେ 50% ତ ହେଇଯାଇଛି, 60-70%, ଆଉ 30% ଟିକେ ଆମେ କୁକ୍ କରିବା। ତାପରେ ତାକୁ ଆମେ ବିରିୟାନୀ ବନେଇବା, ଦମ୍ ଦେବା। ତ ଚାଲନ୍ତୁ ଦେଖନ୍ତୁ।
ବାଢ଼ୁନ।
କାର ଏଇଟା କାର?
ତମର। ତମେ ଖାଇକି ଯାଅ, ତମ ଅଫିସ ଟାଇମ୍।
ଗୁଗୁଲର।
ଗୁଗୁଲ ପରେ ବାଢ଼। ମିକ୍ସ କରିଦେଉଛି। ତଳେ ଅଛି ମୋ ଗ୍ରେଭିଟା।
ଗୁଗୁର।
ରାଇତା ଡାଇନିଂରେ ଅଛି।
इनकी लड़ाई देख के तो मजा आ गया। Oh no, ये मेरे सर पे टिंडा किसने रख दिया? मैंने कल कलरफुल पेंटिंग बनाई, वो भी बिना यूज किए कोई रंग, और यहाँ छिड़ चुकी है सनोरीटा और चुगली में जंग।
ଗୁଗୁର।
ତମେ ତ ଖାଲି ଅଫିସ ଟାଇମରେ ଜଲ୍ଦି ଜଲ୍ଦି ହବ।
हो गया। बिल्कुल सही कहा तुमने।
जियो।
बहुत जोर का मारा किस्मत ने मुझे। प्रिय झिंगुरो, तुम्हारे कटु वचनों ने मेरे हृदय को अत्यधिक चोट पहुंचाई है। कृपा कर इसका परिणाम भुगतने के लिए तैयार हो जाइए। टच मजबूत एलिवेटर का इन्वेंशन। झिंगुरो, अब मुझे सीढ़ियों पे भागने की जरूरत नहीं। अब ऑगी थकेगा भी नहीं। मेरे खेत में जितना चारा था वो सब चील कौवों ने चर लिया। ऑगी ने दिन रात एक करके एलिवेटर तैयार कर लिया। अब होगी असली जंग शुरू।
ଝିଅ।
अरे नहीं, हम तो डर गए। बेटा ऑगी, हमसे पहले हमारे डुप्लीकेट से निपट ले, सारी अकड़ निकल जाएगी। मगन मेरा नाम है, पर ये कहाँ मगन हो गया? ये ऐसे नहीं मानेगा, लगता है इसका घंटा बजाना पड़ेगा। ओ नो, किसने मेरे दिमाग का घंटा बजाया? मगन, ये ले। ओ। चलो ऑगी, थकने के लिए रेडी हो जा।
ଲାଗୁଛି?
झिंगुरो, अब वो जमाना गया। अब Oggy hi fi टेक्नोलॉजी यूज करता है।
କେମିତି ଲାଗୁଛି କହିଦେ।
मैंने डॉक्टर से सरदर्द की शिकायत की, वो 4 घंटों से मेरे घुटनों को जांच रहा है। ऑगी तो आगे आने वाले खतरों से अनजान।
ତ ଏଇଠି ପିଲାମାନଙ୍କର ଖାଇବା ପିଇବା ସରିଗଲା। ଏଠି ଆସିଗଲୁ ଆମେ ଭାଇ ଭଉଣୀ ଖାଇବା ପାଇଁ, ମୁଁ ଆଉ ମୋ ସାନ ଭାଇ। ତ ମୁଁ ଏଠି ଖାଇ ନେଉଛି ଆଉ ଏଠି ଆମେ ଦୁଇ ଜଣ ଖାଇକି ଏନ୍ଜୟ କରୁଛୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଭଲ ଲାଗିଲେ କରିଦେବେ ସାଙ୍ଗମାନେ ବହୁତ ସାରା like, share, comment and subscribe. ରହିଲି।